ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ସୁନୀତା ପଣ୍ଡା ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସୁଛି କିଛି ସୁବିଚାର, ନୀତିବାଣୀ ଏବଂ କିଛି ନୀତି ଶିକ୍ଷା, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବେ ସହାୟକ ହେବ ବୋଲି ଆଶା କରେ। ତେବେ ଚାଲନ୍ତୁ ଶୁଣିବା ଆଜିର ସୁବିଚାର। ଏହି ସମାଜରେ ସ୍ୱାଭିମାନର ସହ ବଞ୍ଚିବା ସତରେ ବହୁତ କଷ୍ଟକର, କିନ୍ତୁ ସେଇ କଷ୍ଟକର ସ୍ୱାଭିମାନ ହିଁ ଦିନେ ଆପଣମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା ହେଉଛି ପ୍ରକୃତ ଜୀବନ। ନିଜକୁ କେବେ ହେଲେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ, କାରଣ ବେଳେବେଳେ ଦାମିକିଆ ଖାଇବା ହିଁ ଶରୀରକୁ ଅସୁସ୍ଥ କରିଥାଏ। ମନୁଷ୍ୟର ପତନ ସେହି ସମୟରୁ ଆରମ୍ଭ ହୋଇଯାଏ ଯେବେ ସେ ନିଜ ଲୋକଙ୍କୁ ଖସେଇବା ଅଥବା ଫସେଇବା ପାଇଁ ଅନ୍ୟ ଲୋକଙ୍କଠାରୁ ବୁଦ୍ଧି ନେଇଥାଏ। ଆଜିର ସୁବିଚାରକୁ ଏତିକିରେ ରଖିଲି। ନମସ୍କାର, ଜୟ ଜଗନ୍ନାଥ।